କଦର କରିବି, ମୁଁ କିଛି କରେନି। ତାର ଉତ୍ତର ତ ମୁଁ ଦେଇପାରିବିନି, ସେ ଦେବା କଥା। ମୁଁ ଯାହା ଅନୁମାନ କରୁଛି, ଯେତେବେଳେ କ୍ଷମତାଶୀଳ ଲୋକମାନଙ୍କ ପାଇଁ ସତଟା ବୋଝ ହୋଇଯାଏ, ସ୍ୱାଭାବିକ ଭାବରେ ତାକୁ ଅଡ଼ୁଆ ଲାଗେ। କାରଣ ମୁଁ ଯେହେତୁ ସତରେ ବହୁ ଦଳରେ ଥିଲି, ସବୁ ଦଳ ସରିଗଲାଣି, କଂଗ୍ରେସ, ବିଜେପି, ତାପରେ NCP, ତାପରେ ନିଜେ ଆମ ଓଡ଼ିଶା ଏବଂ ବିଜୁ ଜନତା ଦଳ। ତେଣୁ କୌଣସି ଦଳରେ ଥାଇ ଦଳ ବିରୁଦ୍ଧରେ କିଛି କରେନି। ଯାହା ଦଳ ପାଇଁ ମଙ୍ଗଳକାରକ ବୋଲି ମୁଁ ଭାବେ, ତାକୁ ସିଧାସଳଖ କହିବାରେ ଆଦୌ ସଂକୋଚ କରେ। ମୁଁ ଯେହେତୁ ସତ କହୁଛି ବୋଲି ଭାବୁଛି ଏବଂ ବିଜେଡ଼ିର ସଫଳତାକୁ ଆହୁରି ଉପରକୁ ନେବା ପାଇଁ, ବିଜେଡ଼ିକୁ ଏକ ଅନନ୍ୟ ଆଞ୍ଚଳିକ ଦଳ ଭାବରେ ପ୍ରତିଷ୍ଠା କରିବା ପାଇଁ ସବୁକାଳ ପାଇଁ ଯାହା କିଛି ଦରକାର ଥିଲା, ସେ ବିଷୟରେ କଡ଼ା ଅଧିକାରୀ ପ୍ରସ୍ତାବ ଦେଉଥିଲି, ଯାହାକି ହୁଏତ ସେମାନଙ୍କର ମନକୁ ପାଉନଥିବ, ମୁଁ ଜାଣିନାହିଁ। କିନ୍ତୁ ମେମ୍ବରସିପ୍ ବହିଷ୍କାର ହେଲା ପରେ ନିର୍ବାଚନରେ କେଉଁ ଲଢ଼ିବି ଭାବିନି, ଯେହେତୁ ମୋର କୌଣସି ଦଳ ନାହିଁ। ଆଉ ଥରେ